ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ମୋ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଏତେ ସାରା ଭଲ ପାଇବା, ସପୋର୍ଟ ପାଇଁ ଢେର ସାରା ଢେର ସାରା ଧନ୍ୟବାଦ। ଆଉ ଏବେ ତ ପଳେଇ ଆସିଲାଣି ସାବିତ୍ରୀ ରଜ। ବହୁତ ସାବିତ୍ରୀ ତ ବହୁତ ପାଖାପାଖି ଅଛି, ରଜ ଟିକେ ଟାଇମ୍ ଅଛି, ବଟ୍ ପାଖେଇ ଆସିଲାଣି ସବୁକିଛି। ଆପଣମାନେ ସବୁ ସାବିତ୍ରୀ ରଜ ପାଇଁ କ'ଣ ସବୁ ସପିଂ କଲେଣି? ସାବିତ୍ରୀ ରଜରେ ସବୁ କ'ଣ ସବୁ ଭଲ ଭଲ ଖାଇବା ବନେଇବେ, ସବୁ ପ୍ଲାନ୍ କଲେଣି ନା ନାହିଁ? ମୋ ମୁଣ୍ଡରେ ତ ବହୁତ ସାରା ପ୍ଲାନ୍ ଚାଲିଛି। ରଜରେ ଏଥର ପୋଡ଼ପିଠା ବନେଇବି, କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସାବିତ୍ରୀ ପାଇଁ ଶାଢ଼ୀ ବି ମୁଁ କିଣିଦେଇଛି, ବଟ୍ ମୁଁ ତାକୁ ବ୍ଲାଉଜ୍ ବନେଇବା ପାଇଁ ଷ୍ଟିଚ୍ କରିବାକୁ ଦେଇଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିନି। ଆସିଗଲା ପରେ ନିଶ୍ଚିତ ବ୍ଲଗ୍ରେ ସେୟାର କରିଦେବି। ଏଯାଏଁ ମୁଁ ଆଣିବାକୁ ଆକ୍ଚୁଆଲି ଯାଇନି। ଆଉ ଆଜି ଭାବିଲି ଟିକେ ସାବିତ୍ରୀ ଯେହେତୁ ଆସିଛି, ଟିକେ ସିମ୍ପଲ୍ ଲଞ୍ଚ ବନେଇଦେବା। ଆକ୍ଚୁଆଲି ଆମେମାନେ ଚାହିଁଲେ ବି ଆମ ନିଜ ପାଇଁ ଟାଇମ୍ କାଢ଼ି ପାରନ୍ତିନି, କାହିଁକିନା ରୋଷେଇ ଘରେ ହିଁ ପ୍ରାୟ ଟାଇମ୍ ପଳାଉଛି ଆଜିକାଲି। ଲଞ୍ଚ ବନାଅ, ବ୍ରେକଫାଷ୍ଟ ବନାଅ, ଡିନର୍ ବନାଅ, ଏମିତି କରି କରି ଟାଇମ୍ ପଳାଉଛି। ତ ଆଜି ଭାବିଲି ଟିକେ ସିମ୍ପଲ୍ ଲଞ୍ଚ ବନେଇବି। ସେଥିପାଇଁ ଭେଣ୍ଡି ଆଳୁ ଭାଜିଦେବି ଆଉ ମସୁର ଡାଲି ବନେଇବି। ମସୁର ଡାଲି ନୁହଁ, ମିକ୍ସ ଡାଲି, ସବୁ ପ୍ରକାର ଡାଲିକୁ ମିକ୍ସ କରିକି। ଆଉ ଆମ୍ବ ତ ଅଛି, ଭଜା, ଡାଲି, ଆମ୍ବ ଏମିତି ଲଗେଇକି ଭାତ ଖାଇଦେବୁ। କାହିଁକିନା କିଛି ଗୋଟେ ଅଲଗା ଜିନିଷ ବନେଇଲେ ନା ଟିକେ ଟାଇମ୍ ଟେକିଂ ଲାଗେ। ମସଲା ପ୍ରିପେୟାର କର, ତାକୁ କଷିକି ବନାଅ, ଟାଇମ୍ ହେଇଯାଏ। ଆଉ ଟାଇମ୍ ହେଲା ପରେ ମୋର ଅଲଗା ସବୁ କାମରେ ମୁଁ ଲାଗିଯାଏ, ତ ନିଜ ପାଇଁ ଟାଇମ୍ କାଢ଼ିପାରେନି। କ'ଣ କୁକିଂ କରୁଛ? Mix veg, mix veg cooking କରୁଛ ତମେ? ଟିକେ ଦେଲ ଟେଷ୍ଟ କରିବ ମାମା, ଦେଲ ଟିକେ ମାମା ଟେଷ୍ଟ କରିବ। ଦିଅ ଦିଅ ମାମା ଟେଷ୍ଟ କରିବ। ୟମି ୟମି ଲାଗୁଛି କି ନାହିଁ ଦେଖିବ। ଦିଅ ଦିଅ। ଦବନି ଦବନି? କୁକିଂ ହେଇନି ଯେ। ହୁଁ, ଆଉ ଜଲ୍ଦି ଫିନିଶ କର, ମାମାକୁ ଭୋକ ଲାଗିଲାଣି। ମମମ୍ ଖାଇବ ମାମା। ହଁ।
ତ ରିୟାନ୍ସର ତ ରୋଷେଇ ଦେଖିଲେ, କ'ଣ ସବୁ ରୋଷେଇ କରୁଛି। ଆପଣମାନେ ତା'ର ଖାଇବେ କି ନାହିଁ, ଟେଷ୍ଟ କରିବେ କି ନାହିଁ, ତା ହାତର ରୋଷେଇ କହିବେ କମେଣ୍ଟରେ। ବାକି ଏବେ ସବୁ ରୋଷେଇ ସରିଗଲା, ତ ରିୟାନ୍ସ ପାଇଁ ଏବେ ମେନ୍ କାମ ହେଉଛି, ଏବେ ରିୟାନ୍ସ ପଛରେ ଟାଇମ୍ ଯିବ। କାହିଁକିନା ଏବେ ଭାତକୁ ଦେଖନ୍ତୁ ଚକଟିକି ତା ଦେହରେ ଡାଲି ପକାଇକି ତା ନାଗି ଖାଇବା ରେଡ଼ି କରିଦେଇଛି। ଆଉ ଯେଉଁ ଭେଣ୍ଡି ଆଳୁ ଭଜା ଭାଜିଥିଲି, ଲଙ୍କାଗୁଣ୍ଡ ପକାଇବା ପୂର୍ବରୁ ମୁଁ ତା ପାଇଁ ଏମିତି ଟିକେ ଯାହା ବି ଘରେ କରେ ଟିକେ କାଢ଼ିଦିଏ, ତାକି ତା'ର ହାବିଟ୍ ବନିବ। ସେ ତ ସବୁ ଖାଇଦେବନି, ଟିକେ ଟିକେ ଖାଲି ଟେଷ୍ଟ ଜାଣିବ, ଚୋବେଇବା ଶିଖିବ, ଆଉ ଘରର ନର୍ମାଲ୍ ଖାଦ୍ୟ ଖାଇବା ବି ଟିକେ ଅଭ୍ୟାସରେ ପରିଣତ ହେବ ତାକୁ। ସେଥିପାଇଁ ମୁଁ ଏମିତି ହିଁ କରେ। ଆଉ ମୋତେ ବହୁତ ଜଣ ପଚାରନ୍ତି, ଦିଦି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଖାଇବା ଦେଉଛନ୍ତି ନା ଚକଟିକି? ମୁଁ ପୁଅ ଯେତେବେଳେ 8 ମନ୍ଥର ଥିଲା ନା, ଯେତେବେଳେ ଗୋଟେ ଗୋଟେ ଦାନ୍ତ ତା'ର ଆସିବା ଷ୍ଟାର୍ଟ ହେଇଯାଇଥିଲା, ମାନେ 8-9 ମନ୍ଥ ବେଳକୁ ହିଁ ମୁଁ ସେତେବେଳୁ ହିଁ ଗ୍ରାଇଣ୍ଡିଙ୍ଗ କରିବା ଛାଡ଼ି ଦେଇଛି। ହାତରେ ଚକଟିକି ମ୍ୟାସ୍ କରିକି ଏମିତି ଦେଉଛି। ତା ଦ୍ୱାରା ହିଁ ମାନେ ଭଲ ଛୁଆ ଚୋବେଇବା ଶିଖିବେ, ହାବିଟ୍ ହେବ ସେମାନଙ୍କର। ଗ୍ରାଇଣ୍ଡ କରିକି ଦେଲେ ସେମାନେ ଆଗକୁ ଆଉ ଏମିତି ଜିନିଷ ଆକ୍ସେପ୍ଟ କରିବେନି ଜମା, ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଯଦି ଗ୍ରାଇଣ୍ଡ କରିକି ଦେଉଛନ୍ତି ଆପଣ, 6-7 ମନ୍ଥ, 8 ମନ୍ଥ ପର୍ଯ୍ୟନ୍ତ ଠିକ୍ ଅଛି, ମ୍ୟାକ୍ସିମମ୍ 9 ମନ୍ଥ ପର୍ଯ୍ୟନ୍ତ ଠିକ୍ ଅଛି। 10 ମନ୍ଥରୁ ଆପଣ ମ୍ୟାସ୍ କରିକି ଦେବା, ଚକଟିକି ଦେବା ଅଭ୍ୟାସ କରେଇ ଦିଅନ୍ତୁ, ବେଟର୍ ହେବ। ତ ଫାଇନାଲି ବହୁତ ଟାଇମ୍ର ଷ୍ଟ୍ରଗଲ୍ ପରେ, ଯେଉଁଦିନ ଆକ୍ଚୁଆଲି କାମ ଥାଏ ରିୟାନ ସେଦିନ ବେଶୀ ହଇରାଣ କରେ, ଟାଇମ୍ରେ ଶୁଏନି। ଆଉ ଯେଉଁଦିନ କାମ ନଥିବ ସେଦିନ ଆପେ ଆପେ ତାକୁ ନିଦ ଆସିଯାଏ, ଶୋଇବାକୁ ପଡ଼େନି। ତ ଚାଲନ୍ତୁ, ଯାହା ବି ହେଲା ରିୟାନ ଶୋଇପଡ଼ିଲା। ଏବେ ମୋ ପାଖରେ 2-3 ହାୱାର ଟାଇମ୍ ଥାଏ, ଯେଉଁଟାକୁ କି ମୁଁ ସବୁବେଳେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟ୍ କରିବାରେ ଲଗାଏ, ବଟ୍ ଆଜି ମୁଁ ସେ ଟାଇମ୍ଟାକୁ ନିଜକୁ ଦେବି। ଏମିତି ହିଁ ମୁଁ ମୋର କାମ ଭିତରୁ ଟାଇମ୍ ନିଜ ପାଇଁ କାଢ଼େ, ଆପଣମାନେ ସବୁବେଳେ ପଚାରନ୍ତି। ତ ଏଇଟା ହେଉଛି ଆଗାରର ଫୁଟ୍ ମସାଜର, ଯେଉଁଥିରେ କି ଆପଣଙ୍କୁ 6ଟା ରୋଲର ମସାଜର ମିଳିବ। ଏଇଟା ଇଲେକ୍ଟ୍ରିକ୍ରେ ଚାଲେ ଆଉ ବହୁତ ବଢ଼ିଆ ଅପସନ୍ ସେଥିରେ ଦେଇଛି। ହିଟ୍ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଏଥିରେ ସ୍ପାର ଅପସନ୍ ରହିଛି। ସେଥିରେ ଟିକେ ମୁଁ ବାଥ୍ ସଲ୍ଟ ପକେଇଲି, ଆପଣ ନର୍ମାଲ୍ ସଲ୍ଟ ବି ପକେଇ ପାରିବେ। ଟିକେ ଫେସ୍ ୱାଶ୍ ପକେଇଛି, ବଡି ୱାଶ୍ ଆପଣ ପକେଇ ପାରିବେ। ପକେଇକି ଏଇଠି ପାଦକୁ ବୁଡ଼େଇକି ରଖିବେ କିଛି ସମୟ। ଯେହେତୁ ଏଥିରେ ପାଣିଟା ଗରମ ହୁଏ,
ତ ବଡ଼ିରୁ ଷ୍ଟ୍ରେସ୍ଟା ବି ରିଲିଫ୍ ହୁଏ। ବେଳେବେଳେ ଗୋଡ଼ ବିନ୍ଧେ ନା ରୋଷେଇ ଘରେ ବହୁତ ସମୟ ଠିଆ ହେଇକି କାମ କଲେ, ତା ଦ୍ୱାରା ବି ରିଲିଫ୍ ମିଳେ ଆଉ ଆପଣଙ୍କ ପାଦ ବି ସଫା ରହେ, କ୍ଲିନ୍ ରହେ। ପାର୍ଲର ଲାଇକ୍ ପେଡ଼ିକ୍ୟୋର୍ ଆପଣ ଘରେ ବି କରିପାରିବେ। ବାସ୍, ସେଥିରେ ଗୋଡ଼ ବୁଡ଼େଇକି ରହିଲେ ମସାଜର ତାର ନିଜର କାମ କରିବ ଆଉ ଆପଣ ଆପଣଙ୍କ କାମ କରିପାରିବେ, ଯେମିତିକି ଏଇଠି ବସିକି ମୁଁ ଏଡ଼ିଟିଂ କରୁଛି ଫୋନ୍ରେ। ତ ଦେଖିପାରୁଛନ୍ତି ମୋ ପାଦର ହାଲତ କ'ଣ ହେଇଛି। 6 ମନ୍ଥ ବିଫୋର୍ ବୋଧେ ମୁଁ ପେଡ଼ିକ୍ୟୋର୍ କରିଥିଲି। ମୁଁ ସବୁବେଳେ ମନ୍ଥଲି ଥରେ ପେଡ଼ିକ୍ୟୋର୍ ଆଗରୁ କରୁଥିଲି, ଯେତେବେଳେ ପୁଅ ହେଇନଥିଲା। ଆଉ ଏବେ 6 ମାସ କରିନି, ଏତେ ହାଲତ ଖରାପ ହେଇଛି ପାଦ, ଦେଖିପାରୁଛନ୍ତି। ଆଉ ଏମିତି ହେବା ଦ୍ୱାରା ନା କିଚେନ୍ରେ ଯେଉଁ ମୁଁ ଠିଆ ହେଇକି କାମ କରୁଛି, ମୋ ପାଦ ଏତେ ପେନ୍ କରୁଛି। ମୁଁ ଜାଣିପାରୁନଥିଲି ଯେ ଏଥିପାଇଁ ପେନ୍ କରୁଛି। ମୁଁ ଭାବୁଥିଲି କି କ'ଣ ହେଉଛି, କ'ଣ ହେଉଛି, ବଟ୍ ଦେଖିଲା ବେଳକୁ ପାଦର ହାଲତ ଏତେ ଖରାପ, ସେଇଥିପାଇଁ ପେନ୍ ହେଉଛି। ପାଦ ତଳ ପାଦ ପୁରା ଦରଜ। ଭାବିଲି ଆଜି ଯେମିତି ହେଲେ ଆକୁ କ୍ଲିନ୍ କରିକି ହିଁ ରହିବି। ଏକାବେଳେ ତ ହେବନି, ଧୀରେ ଧୀରେ ତାକୁ ଟାଇମ୍ ଲାଗିବ, ମଇଶ୍ଚରାଇଜ୍ ରଖିବାକୁ ପଡ଼ିବ। ପାଦ ପୁରା ଡ୍ରାଏ ହେଇକି ଫାଟିକି ପୁରା ଆଁ କରିକି ରହିଛି, ଯେଉଁଟାକି ବହୁତ ପେନଫୁଲ୍। ଯେଉଁମାନଙ୍କର ହେଉଥିବ ସେମାନେ ଜାଣିଛନ୍ତି। ଆଉ ଆପଣଙ୍କ ପାଖରେ ଯଦି ଏ ମସାଜର ନାହିଁ, ସିମ୍ପଲ୍ ଗରମ ପାଣି, ଯେଉଁ ପାଣି, ଯେତିକି ପାଣି ଆପଣ ସହିପାରିବେ, ସେଥିରେ ନା ସାମ୍ପୁ ପକାଇଦେବେ, ସଲ୍ଟ ଟିକେ ପକାଇଦେବେ, ପାଦକୁ ବୁଡ଼େଇକି ରଖିବେ, ବଢ଼ିଆ ସେ ମଇଳା ସବୁ କ୍ଲିନ୍ ହେଇଯିବ। କ୍ଲିନ୍ ହେଲା ପରେ ଦେଖନ୍ତୁ, ଏଇଠି ଗୋଟେ ମସାଜର ନେଇଛି ଏଗେନ୍। ଏଇଟା ଆଗାରୋର ରୋଲର ମସାଜର, କ୍ୟାଲସ୍ ରିମୁଭର ଏଇଟା। ଏଇ କ୍ୟାଲସ୍ ରିମୁଭରରେ ନା ଆପଣଙ୍କ ପାଦ ଯେତେ ବି ଡ୍ରାଏ ହେଇଥାଉ, ଫାଟି ଯାଇଥାଉ, ଯେତିକି ସବୁ ମାନେ ଡେଡ଼୍ ସ୍କିନ୍ ଲେୟାର୍ ଅଛି ନା, ଇଏ ପୁରା ହଟେଇ ଦିଏ। ଏଥିରେ ତିନିଟା ରୋଲର ମସାଜର ଦେଇଛି ଆଟାଚ୍ ଅପସନ୍। ତ ଧୀରେ ଧୀରେ ଆପଣ ତିନିଟା ଯାକ ୟୁଜ୍ କରିକି ପାଦକୁ ପୁରା କ୍ଲିନ୍ ଆଉ ସଫା କରିପାରିବେ। ମୁଁ ସେଇଟା ହିଁ ୟୁଜ୍ କରୁଛି। ଆଉ ଏଇ ଦୁଇଟା ଯାକ ପ୍ରଡ଼କ୍ଟ ନା ବହୁତ ହି ହେଲ୍ପଫୁଲ୍, ବହୁତ ହି ନୀତିଦିନ ଲାଇଫ୍ରେ। ଆମ ଗୃହିଣୀମାନେ ଆମେ ପାର୍ଲର ଯାଆନ୍ତିନି, ଆଉ ପାର୍ଲର ଯାଇକି ସମସ୍ତେ ବି ଏତେ ପ୍ରାଇସ୍ ଦେଇକି ଆଫୋର୍ଡ଼ କରିପାରିବେନି। ତ ଏ ଦୁଇଟା ଜିନିଷ ରହିଲେ ନା ଗୋଟେ ଲାଇଫ୍ ସେଭିଂ ପ୍ରଡ଼କ୍ଟ। ମୁଁ ଗୋଟେ ମାନେ ଅନେଷ୍ଟଲି କହୁଛି, ଆପଣ ଏ ଦୁଇଟା ଉପରେ ଇନଭେଷ୍ଟ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ୟାକୁ ନା ବାସ୍ ପାଦରେ ଏମିତି ଚଲେଇବେ ଆଉ ପାଦରୁ ଏତେ ସାରା ଡେଡ଼୍ ସ୍କିନ୍ ବାହାରେ ନା, ଆପଣମାନେ ଦେଖିପାରୁଥିବେ ଏଇଠି ମେସିନ୍ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ଡେଡ଼୍ ସ୍କିନ୍ ଏଥିରେ ରହିଛି। ୟାକୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ଏକାଥରକେ ଯେହେତୁ ମୋ ପାଦର ଅବସ୍ଥା ବେଶୀ ଖରାପ, ତ ୟାକୁ ଟାଇମ୍ ଲାଗିବ। 3-5 ଥର ଭଳିଆ ଆଟଲିଷ୍ଟ ୟାକୁ କଣ୍ଟିନ୍ୟୁ ମୁଁ କଲେ ଯାଇକି ମୋର ଭଲସେ କ୍ଲିନ୍ ହେବ। ବଟ୍ ବହୁତ ବଢ଼ିଆ ସେ କାମ ଦିଏ। ଦେଖିପାରୁଥିବେ ମୋ ପାଦ କେଉଁ ଅବସ୍ଥାରେ ଥିଲା ଆଉ ଏବେ କେତେ ବଢ଼ିଆ ଲାଗୁଛି, ସଫ୍ଟ ଆଉ ପୁରା ରିଲାକ୍ସ ଫିଲ୍ ହେଉଛି। ପେଡ଼ିକ୍ୟୋର୍ କରିକି ବାହାରିଲା ବେଳକୁ ବଢ଼ିଆ ମୌସମ ହେଇଯାଇଥିଲା ବାହାରେ, ପୁରା ବର୍ଷା ଉଠେଇଥିଲା, ପବନ ହେଉଥିଲା ଜୋରଦାର, ପୁରା କ୍ଲାଇମେଟ୍ ଥଣ୍ଡା ପଡ଼ିଯାଇଥିଲା ଗରମରୁ। ତ ମୁଁ ଟିକେ ବାଲକୋନିରେ ଠିଆ ହେଇକି ଏନ୍ଜୟ କରିଛି କି ନା, ରିଉର ଶୁଭିଲା କାନ୍ଦ, ମମି ମାମା। ତ ଧାଇଁଲି ପୁରା ରିଉକୁ ଆଣିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ମୌସମ ହେଇଛି, ପୁରା ପବନ ବହୁତ ଜୋରଦାର ହେଉଥିଲା, ଥଣ୍ଡା ଥଣ୍ଡା ପବନ ଆକ୍ଚୁଆଲି ହେଉଥିଲା। କେଉଁ ସାଇଡ଼୍ରେ ମେ ବି ବର୍ଷା ହେଇଯାଇଥିଲା, ତ ଥଣ୍ଡା ଥଣ୍ଡା ପବନ ହେଉଥିଲା। ମୁଁ ରିୟାନ୍ସକୁ ଏଇଠି ଟିକେ ଫ୍ରି କରିବା ପାଇଁ ବାଲକୋନିକି ନେଇ ଆସିଲି। ସେ ଶୋଇକି ଉଠିଲା ମାନେ ଅଧଘଣ୍ଟେ ଲାଗିଯାଏ ତାକୁ ଫ୍ରି କରିବା ପାଇଁ ଆଟଲିଷ୍ଟ, ନହେଲେ କେଁ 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 ହେବ, ଜମାରୁ ବି ମୋ ପାଖ ଛାଡ଼ିକି ଯିବନି। ତ ତାକୁ ଥଣ୍ଡା ପବନରେ ବସିକି ଆଡ଼ୁ ସାଡ଼ୁ କଥା କହିକି ବହଲେଇକି ତାକୁ ଟିକେ ଫ୍ରି କରୁଥିଲି, କାହିଁକିନା ତାର ସ୍ନାକ୍ସ ଟାଇମ୍ ହେଇଯାଇଥିଲା। ତ ତାକୁ ଟିକେ ସ୍ନାକ୍ସ ବି କରାଇବାର ଥିଲା। ପବନ ସହିତ ଏବେ ବର୍ଷା ହେବା ବି ଷ୍ଟାର୍ଟ ହେଇଯାଇଥିଲା ଆଉ ଜୋରଦାର ବର୍ଷା ପୁରା ହେଲା। କ୍ଲାଇମେଟ୍ ପୁରା ଥଣ୍ଡା, ଆଉ ଥଣ୍ଡା କ୍ଲାଇମେଟ୍ରେ ଚା ପିଇବାର ମଜା କିଛି ଅଲଗା। ଅବଶ୍ୟ ଚା ଲଭର୍ ମାନେ ଏତେ ଗରମରେ ବି ଚା ପିଇବା ଛାଡ଼ନ୍ତିନି, ବଟ୍ ଚା ଥଣ୍ଡା ପାଗରେ ଆକ୍ଚୁଆଲି ବର୍ଷା ଦିନ ଆସିଗଲେ ଚା ପିଇବା, କଫି ପିଇବା, ଏସବୁର ମଜା କିଛି ଅଲଗା ହେଇଯାଏ। ତ ସନ୍ଧ୍ୟାବେଳର ଚା ଟିକେ ବନେଇଦେଲି, ହଜବେଣ୍ଡକୁ ଦେଲି। ଆଉ ଏଇଠି ବସିକି ମୁଁ ଭାବିଲି ଟିକେ ପବନ ଖାଇ ଖାଇ ଚା ପିଇବି। ଆଉ ଚା ପିଇକି ଏନ୍ଜୟ କରିସାରିଲା ପରେ ଆଜି ଟିକେ ପ୍ଲାନ୍ ଅଛି, ମୁଁ ସକାଳେ ଭିଜେଇ ଦେଇଥିଲି କାବୁଲି ଚଣା, ତ ତାକୁ ଛୋଲେ ବନେଇବାର ଥିଲା। ତ ପାଗ ଏତେ ସୁନ୍ଦର ହେଇଗଲା କି ଭାବିଲି ଛୋଲେ ସହିତ, ଆମେ ଘରେ ନା ସବୁବେଳେ ମୋତେ ଆଉ ମୋ ହଜବେଣ୍ଡକୁ ପସନ୍ଦ ଛୋଲେ ସହିତ ଠୁଙ୍କା ପୁରୀ ବନେଇକି ଖାଇବା ପାଇଁ। ତ ମୁଁ ଭାବିଲି ଛୋଲେଟା ତ ବତୁରେଇଛି, ପାଗ ଦେଖିକି ଠୁଙ୍କା ପୁରୀ ଖାଇବା ପାଇଁ ବି ମନ ହେଲା। ତ ମୁଁ ପ୍ଲାନ୍ ଚେଞ୍ଜ କରିଦେଲି, ରୁଟିରୁ ଠୁଙ୍କା ପୁରୀ ଆଜି ବନାହେବ। ତ ଫଟାଫଟ ଯାଇକି ରୋଷେଇ ଘରେ ସବୁ ପ୍ରିପାରେସନ୍ରେ ଲାଗି ପଡ଼ିଲି। ତ ସିମ୍ପଲ୍ ଏଇଠି ଠୁଙ୍କା ପୁରୀ ପାଇଁ କେବଳ ମୁଁ ମଇଦାରେ, ମାନେ ଅଧା ମଇଦା ଅଧା ଅଟା ନେଇଛି। ବଟ୍ କେବଳ ଯଦି ମଇଦାରେ ଆପଣ କରିବେ ନା, ଠୁଙ୍କା ପୁରୀଟା ମସ୍ତ ହୁଏ। ବଟ୍ ମୁଁ ଟିକେ ଅଟା ମିକ୍ସ କଲି, କାହିଁକିନା ମୋ ପାଖରେ କମ୍ ମଇଦା ଥିଲା ଆଉ ପୁରା ମଇଦା ଖାଇବାଟା ବି ଭଲ ନୁହଁ। ଆଉ ଏଇଠି ଛୋଲେକୁ ମୁଁ ପାଣି ଦେଇକି ସବୁ ଗୋଟା ମସଲାକୁ ଗୋଟେ ପୋଟଲି କରିକି ବାନ୍ଧିକି, ଟିକେ ଚା ପତି ବି ସେଥିରେ ଦେବେ, ଯାହାଦ୍ୱାରା କି କଲର୍ ଆସିବ ପରଫେକ୍ଟ। ତ ତାକୁ ବଏଲ୍ କରିକି ଏଇଠି ଟ୍ରାନ୍ସଫର୍ କରିଦେଲି ଗୋଟେ ଜାଗାକୁ। ଆଉ ତାପରେ ଆକୁ ମସଲା କଷିକି ପ୍ରିପେୟାର କରିବେ। ଆର ଯଦି ଡିଟେଲ୍ ରେସିପି ଦରକାର, ଦେନ୍ ମୁଁ ଅପଲୋଡ଼ କରିବି ମୋ ରନ୍ଧାଶାଳ ଚ୍ୟାନେଲରେ। ଆପଣମାନେ ଯଦି ଜାଣିନାହାନ୍ତି, ମୋର ରେସିପି ଚ୍ୟାନେଲ୍ ଗୋଟେ ଅଛି ମୋ ରନ୍ଧାଶାଳ, ଯେଉଁଥିରେ କି ମୁଁ ଡେଲି ବେସିସ୍ରେ ଯାହା ସବୁ ଡିନର୍ ଆଇଟମ୍, ଲଞ୍ଚ ଆଇଟମ୍ ଯାହା ସବୁ ବନାଏ, ଫଟାଫଟ ସେଇଥିରେ ଛୋଟ ଛୋଟ ଭିଡ଼ିଓ କରିକି ଅପଲୋଡ଼ କରିଦିଏ, ତାକି ଆପଣମାନେ ଦେଖିପାରିବେ। ଆଉ ମୋତେ ତ ଟାଇମ୍ ମିଳେନି ସେମିତି ରେସିପି ସୁଟ୍ କରିବା ପାଇଁ, ତ ଏମିତି ୱେରେ ମୁଁ ସେୟାର କରିଦିଏ। ତ ସେଇଠି ମୁଁ ସେୟାର କରିଦେବି ଆର ଡିଟେଲ୍ ରେସିପି। ଯଦି ଆପଣମାନଙ୍କୁ ଦରକାର, କମେଣ୍ଟ କରିବେ। ଆଉ ଡିନର୍ ଖାଇସାରିଲା ପରେ ଯେତେବେଳେ ବଢ଼ିଆ ଗୋଟେ ଡିନର୍ ଘରେ ବନାଯାଏ, ଟିକେ ସ୍ପେଶାଲ୍ ଡିନର୍, ସେଦିନ ବଢ଼ିଆ ବି ଗୋଟେ କିଚେନ୍ର ସଫାସଫି ବି ହୁଏ, କାହିଁକିନା କିଚେନ୍ଟା ସେତିକି ଗନ୍ଧିଆ ହେଇଯାଇଥାଏ। ଆଉ ଅଏଲି ଜିନିଷ, ଫ୍ରାଏଡ଼୍ ଜିନିଷ ବନେଇଲେ ତ କିଚେନ୍ରେ ଚାରିଆଡ଼େ ତେଲ ଚାରିଆଡ଼େ ଛିଟକା ମାରିଥାଏ। ତ ଗୋଟେ ବଢ଼ିଆ ସେ କ୍ଲିନ୍ କରିବା ବି ଜରୁରୀ ଥାଏ, ନହେଲେ ଚିପଚିପା ଲାଗେ କିଚେନ୍ରେ। ତ ମୁଁ ଯେଉଁ ଭିନେଗାର ଆଉ ଡିସୱାସ୍ ଲିକ୍ୱିଡ଼ ସୋଢ଼ା ଦେଇକି ଗୋଟେ ସ୍ପ୍ରେ ବନାଏ, ସେଇଟାକୁ ଟିକେ ସ୍ପ୍ରେ କରିକି ଚାରିଆଡ଼ୁ ଟିକେ କ୍ଲିନ୍ ୱାଇପ୍ କରି ଆଣିଲି। ତ କିଚେନ୍ଟା ଟିକେ ସଫା ହେଇଯିବ। ଆଉ ସବୁ କିଚେନ୍ର ମୋର ତ ନିତିଦିନ kitchen cleaning routine night time ତ ଏଇଆ ହିଁ ରହେ। କିଚେନ୍ଟାକୁ ବଢ଼ିଆ ସେ କ୍ଲିନ୍ କରିଦିଏ, ଗ୍ୟାସ୍ ଷ୍ଟୋଭ୍କୁ ବି ଭଲସେ କ୍ଲିନ୍ କରିଦିଏ, ତାକି ନେକ୍ସଟ ଡେ ମର୍ଣ୍ଣିଂ ଉଠିଲା ବେଳକୁ ଯେତେବେଳେ ଚା ବନେଇକି ପିଇବି ନା, ମୋତେ ରିଲାକ୍ସ ଲାଗିବ କିଚେନ୍ ଦେଖିକି, ଆଉ ମେଣ୍ଟାଲି ମାନେ ଡିପ୍ରେସ୍ ଲାଗିବନି କି କିଚେନ୍ ମୋର ମଇଳା ହେଇଛି, କେତେବେଳେ ସଫା ହେବ। ହୋପ୍ ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ନିଶ୍ଚିତ ଭାବରେ ଆଉ ଢେର ସାରା କମେଣ୍ଟ ଦେଇକି ମୋତେ ମୋଟିଭେଟ୍ କରିବେ। ଆଉ ଲାଷ୍ଟ ଯେଉଁ ବ୍ଲଗ୍ ଆପଣମାନଙ୍କ ସହିତ ମୋ ମନ କଥା ସେୟାର କରିଥିଲି, ବହୁତ ଦିନରୁ ଭାବିଥିଲି ସେୟାର କରିବି ନା କରିବିନି, କିଏ କାଳେ କ'ଣ ଜଜ୍ କରିବ, ବଟ୍ ଫାଇନାଲି ମୁଁ ସେୟାର କରିକି ବହୁତ ହାପି। ଆଉ ଆପଣମାନେ ବହୁତ ମୋ ମନ କଥା ବୁଝିଲେ ଆଉ ବହୁତ ସାରା ମେସେଜେସ୍, ବହୁତ ସାରା ଇନଷ୍ଟାଗ୍ରାମରେ DM ମୋତେ ଆସିଲା। ଆଉ ଏତେ ସାରା ଭଲ ପାଇବା, ସପୋର୍ଟ ଦେଖିକିନା ବହୁତ ଭଲ ଲାଗୁଛି। ଆଉ ଏମିତି ଭଲ ପାଇବା, ସପୋର୍ଟ ମୋତେ ଦରକାର। ମୋତେ ଆଉ କିଛି ଦରକାର ନାହିଁ ୟୁଟ୍ୟୁବରେ, ନା ଭ୍ୟୁ ଦରକାର ନା ଲାଇକ୍ ଦରକାର, ବାସ୍ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଏମିତି ରହିଥିଲେ ନା ମୁଁ ଏମିତି କଣ୍ଟିନ୍ୟୁ ବ୍ଲଗ୍ ବନଉଥିବି। ଆଉ ମୋ ପାରୁ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିବି କି ଆପଣମାନେ କମେଣ୍ଟ ସେକ୍ସନରେ ଯାହା ପଚାରୁଛନ୍ତି ସେଇ ଉପରେ ଭିଡ଼ିଓ ଆଣିବା ପାଇଁ। ଆଉ ମୁଁ ଗୋଟେ ଜିନିଷ ଭାବିଛି ଆକ୍ଚୁଆଲି ନୂଆ କିଛି କରିବା ପାଇଁ। ଯେଉଁ ଆପଣମାନେ ପଚାରୁଛନ୍ତି ରିୟାନ୍ସ ବିଷୟରେ, ଦେଖନ୍ତୁ, ମୁଁ ବି ଫାର୍ଷ୍ଟ ଟାଇମ୍ ମମ୍ ଆଉ ଏକୁଟିଆ ସବୁକିଛି ସମ୍ଭାଳିକି ଯେତିକିଟା ମୁଁ ଏକ୍ସପିରିଏନ୍ସ କରିଛି, ମୁଁ ଏକ୍ସପର୍ଟ ନୁହେଁ ଜାଣିଛନ୍ତି, ଆଉ ଏକ୍ସପିରିଏନ୍ସ ବି ନୁହେଁ, ବଟ୍ ମୁଁ ଯାହା କରେଣ୍ଟଲି କରୁଛି, ଆପଣମାନେ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି, ରିୟାନ୍ସକୁ ବ୍ରସ୍ କେମିତି କରୁଛି, ରିୟାନ୍ସକୁ ମୁଁ ଛୋଟବେଳେ ମସାଜ କେମିତି କରୁଥିଲି, ରିୟାନ୍ସକୁ ମୁଁ କ'ଣ ଖାଇବାକୁ ଦେଉଛି, କେତେ ଟାଇମ୍ ଦେଉଛି, ଏମିତି ଢେର ସାରା କ୍ୱେଶ୍ଚିନ୍ ଆପଣଙ୍କୁ ମୋତେ ରିୟାନ୍ସ ବିଷୟରେ ଆକ୍ଚୁଆଲି ଆପଣମାନେ ପଚାରନ୍ତି, ଯେଉଁଟାକୁ କି ମୁଁ କମେଣ୍ଟ ଜରିଆରେ ରିପ୍ଲାଏ ଦେଇପାରେନି। ତ ଭାବିଲି ସେ ଉପରେ ମୁଁ ଗୋଟେ ଗୋଟେ ପ୍ରପର୍ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରିବି, ଯେମିତିକି କିଛି ବେବି ଫୁଡ଼୍ ରେସିପିଜ୍ ହେଲା, ତାକୁ ଫଟାଫଟ ରେସିପି ବନେଇକି ମୁଁ ଅପଲୋଡ଼ କରିଦେବି। ଆଉ ବେବି ରିଲେଟେଡ଼୍ ଯେମିତିକି ଡାଇପର୍ କେଉଁଟା ଭଲ, ଡାଇପର୍ ଫ୍ରି ଟାଇମ୍ କେମିତି ଦେବେ, ପଟି ଟ୍ରେନିଂ କେମିତି କରିବେ, ଛୁଆକୁ କେତେ ଥର ଖାଇବାକୁ ଦେବେ, କ'ଣ କ'ଣ ଖାଇବାକୁ ଦେବେ, କେଉଁ ଟାଇମ୍ରେ କ'ଣ ଖାଇବାକୁ ଦେବେ, ବେବି ଫୁଡ଼୍ ରେସିପି ସ୍ପେଶାଲି ଆପଣମାନେ ବହୁତ ପଚାରୁଛନ୍ତି, ବେବିକୁ ବ୍ରସ୍ କେମିତି କରାଉଛନ୍ତି, ଏ ସବୁ ରିଲେଟେଡ଼୍ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇବି, ଯେଉଁଥିରେ କି କେବେ କେବଳ ବେବି ରିଲେଟେଡ଼୍ ଜିନିଷ ଯାକ ଅପଲୋଡ଼ କରିବି। ଆପଣମାନେ ସହମତ କି ନାହିଁ ମୋତେ କମେଣ୍ଟରେ ଜଣେଇବେ, ତା ଦ୍ୱାରା ମୋତେ ଆହୁରି ମୋଟିଭେଟ୍ ଲାଗିବ ଆଉ ଲାଗିବ କି ହଁ, ମୁଁ ଯେଉଁଟା ଡିସାଇଡ଼୍ କରିଛି ଠିକ୍ କରିଛି ବୋଲି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ତ ଏଣ୍ଡ କରିବା। ତା ପୂର୍ବରୁ ନା ରଜ ପାଇଁ ମୁଁ ଢେର ସାରା ସପିଂ କରିଛି, ତ ସେ ଯାକ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆମାଜନରେ ଆକ୍ଚୁଆଲି ଏବେ ୱାର୍ଡରୋବ୍ ରିଫ୍ରେଶ୍ ସେଲ୍ ଚାଲିଛି, ତ ଏଇ ସେଲ୍ରେ ଯଦି ଆପଣ ଏସବୁ ବାଏ କରୁଛନ୍ତି, ବହୁତ ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ସବୁ ପ୍ରଡ଼କ୍ଟର ଲିଙ୍କ୍ ବି ମିଳିଯିବ। ଦେଖନ୍ତୁ, ଏଇଟାର ଲିଙ୍କ୍ ଆପଣମାନେ ସର୍ଟସ୍ ଦେଖିକି ମାଗୁଥିଲେ। ଏଇଟା ହେଉଛି ଜନାସିଆ ବ୍ରାଣ୍ଡର ଫ୍ରକ୍ ଡ୍ରେସ୍ଟା। ଆପଣ ଡ୍ରେସ୍ ବି ଷ୍ଟାଇଲ୍ କରିପାରିବେ, କୁର୍ତ୍ତୀ ହିସାବରେ ବି ଷ୍ଟାଇଲ୍ କରିପାରିବେ। କ୍ୱାଲିଟି ବହୁତ ସୁନ୍ଦର ଅଛି। ହାତରେ ଏମିତି ଟାଏ କରିବାକୁ ଦେଇଛି। ଆଉ ଏଇଟା ଚିକନକାରୀ ଟାଇପ୍ର ଅଛି, ଦେଖନ୍ତୁ।
ଆଉ କଲର୍ଟା ହେଉଛି ଆପଣଙ୍କର ଲାଇମ୍ ଗ୍ରୀନ୍ କଲର୍। ଭିତରେ ଆପଣଙ୍କୁ କଟନ୍ର ଲାଇନିଂ ମିଳୁଛି, ତ ବିଲକୁଲ ସି ଥ୍ରୁ ନୁହଁ। ଆଉ ପିନ୍ଧିଲେ ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ସପିଂ କରିଛି, ତ ଫଟାଫଟ ଆପଣମାନଙ୍କୁ ଦେଖେଇ ଦେଉଛି, ସାଇଡ଼୍ରେ ପିନ୍ଧିକି ଦେଖେଇଛି। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଚିକନକାରୀ ସ୍କର୍ଟ। ହ୍ୱାଇଟ୍ କଲର୍ର ସ୍କର୍ଟରେ ଆପଣ ଡିଫରେଣ୍ଟ ଡିଜାଇନର ବ୍ଲାଉଜ୍ ପିନ୍ଧିକି ବହୁତ ସାରା ମାନେ ଲୁକ୍ କ୍ରିଏଟ୍ କରିପାରିବେ, ତ ସେଥିପାଇଁ ଆକୁ ମୁଁ ନେଇଛି। ଆଉ ଏଇ ହ୍ୱାଇଟ୍ ସ୍କର୍ଟଟାକୁ ସହିତ ମ୍ୟାଚ୍ କରିକିନା ମୁଁ ଏବେ ତ ଜାଣିଥିବେ କୋଅର୍ଡ ସେଟ୍ର କେତେ ଷ୍ଟାଇଲ୍ ଚାଲିଛି, ସେମ୍ ସେମ୍ ଡ୍ରେସ୍ ପିନ୍ଧିବାକୁ, ସେମ୍ ସେମ୍ ସ୍କର୍ଟ ଆଉ ଟପ୍ ପିନ୍ଧିବା ପାଇଁ ମୁଁ ଏଇଟା ନେଇଛି। ଏଇଟା ବି ଚିକନକାରୀର, ବହୁତ ବଢ଼ିଆ ହେଇଛି। ଆଉ ତାପରେ କିଛି କଟନ୍ର ସ୍କର୍ଟ ନେଇଛି, ଆକ୍ଚୁଆଲି ଘରେ ପିନ୍ଧିବା ପାଇଁ। ଘରେ ପିନ୍ଧିଲା ବେଳକୁ କଟନ୍ର ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ଯେହେତୁ ମୁଁ ବ୍ଲଗିଂ ବଗେରା କରୁଛି, ଭିଡ଼ିଓ ବଗେରା କରୁଛି, ତ ଟିକେ ପ୍ରେଜେଣ୍ଟେବୁଲ୍ ରହିବା ବି ଜରୁରୀ। ସେଥିପାଇଁ ମୁଁ ଏଇ କଟନ୍ ସ୍କର୍ଟ ଗୁଡ଼ାକ ନେଇଛି। ଏଥିରେ ନା ସ୍ଲାଇଡ୍ ସ୍ଲିଟ୍ ଅଛି, ଆଉ ସ୍ଲିଟ୍ ଗୁଡ଼ା ଟିକେ ଉପରକୁ କଟିଂ ହେଇଛି, ତ ମୁଁ ଭାବୁଛି ଟେଲରକୁ ଦେଇକି ୟାକୁ ଅଲ୍ଟର କରିବି ଆଉ ଟିକେ ଏମିତି ଜଏଣ୍ଟ କରେଇଦେବି। ଜଏଣ୍ଟ କରିକି ତଳୁ ଟିକେ କଟିଂଟା ରଖିବି। ଆଉ ମୋ ହାଇଟ୍ ଅନୁସାରେ ଇଏ ଟିକେ ଲମ୍ବା ବି ହେଉଛି, ତ ତାକୁ ତଳୁ ଟିକେ ଫୋଲ୍ଡ କରିକି ସିଲେଇ କରିବାକୁ ପଡ଼ିବ। ଏଥିରେ ନା ତିନିଟା କଲର୍ ଅଛି, ଇଣ୍ଡିଗୋ କଲର୍ର ଗୋଟେ, ଆଉ ଏଠି ଗୋଟେ ମଷ୍ଟାର୍ଡ଼ ୟେଲୋ ଆଉ ଗୋଟେ ରେଡ୍। ଏ ତିନିଟା ଯାକ ମୁଁ ଘରେ ପିନ୍ଧିବା ପାଇଁ ଆଣିଛି। ଆ ସହିତ ଟପ୍ ବି ମ୍ୟାଚିଂ କରିକି ଆଣିଛି। ଏଇଟା ହେଉଛି କ୍ରପ୍ ଟପ୍, ଦେଖନ୍ତୁ, ଏଇଟା ଗୋଟେ କ୍ରପ୍ ଟପ୍, ବଢ଼ିଆ ଷ୍ଟାଇଲିଶ ଡିଜାଇନ୍ ହେଇଛି। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ର କ୍ରପ୍ ଟପ୍, ମ୍ୟାକ୍ସ ଫ୍ୟାସନ୍ର। ଏଇଟା ବଟରଫ୍ଲାଏ ସ୍ଲିଭ୍ ହେଇଛି। ଆଉ ତାପରେ ମୁଁ କୁର୍ତ୍ତି କିଛି ବାଏ କରିଛି। କୁର୍ତ୍ତିଟା ଅଲ୍ ଟାଇମ୍ ଫେଭରେଟ୍। ଯେତିକି ବି ଡ୍ରେସ୍ ଥାଉ, ଆମେ କୁଆଡ଼େ ଯଦି ଫଟାଫଟ ତରତର ହେଇକି ରେଡ଼ି ହେଇକି ଯାଉଛନ୍ତି ନା, କୁର୍ତ୍ତି ଲେଗିନ୍ସ ହଉ, କୁର୍ତ୍ତି ପ୍ୟାଣ୍ଟ ହଉ, ଏ ବହୁତ ହେଲ୍ପ କରେ। ସେଥିପାଇଁ କୁର୍ତ୍ତି ଗୁଡ଼ା ମୋର ଅଲ୍ ଟାଇମ୍ ଫେଭରେଟ୍। ଇଭେନ୍ ଘରେ ପିନ୍ଧିଲେ ବି ବହୁତ କମ୍ଫର୍ଟେବୁଲ୍ ଲାଗେ। ତ ଦେଖନ୍ତୁ, ଗୋଟେ ମଷ୍ଟାର୍ଡ଼ ୟେଲୋ ଉପରେ ହ୍ୱାଇଟ୍ କଲର୍ର ବଢ଼ିଆ ସେ ପ୍ରିଣ୍ଟ ହେଇଛି ପୁରା। ଆଉ ଏଇଟା ହାଇନେକ୍ ପ୍ୟାଟର୍ନରେ ଅଛି, ଆଉ ବଟନ୍ ଗୁଡ଼ାକ ହେଉଛି ଓପେନ୍ ହେଉଛି। ଯଦି ଫିଡ଼ିଂ ମଦର ଦେନ୍ ଆପଣଙ୍କୁ ବହୁତ ହେଲ୍ପ କରିବ, ବଟନ୍ ଗୁଡ଼ାକ ଯେହେତୁ ଓପେନ୍ ହେଉଛି। ଆଉ ଏ ଯାକ ବହୁତ କମ୍ ପ୍ରାଇସ୍ରେ ମୁଁ ବାଏ କରିଛି, ଅଣ୍ଡର 500 ବୋଧେ। ଆଉ ଏଇ କୁର୍ତ୍ତିଟା ନା ଆପଣ ବହୁତ ଦିନରୁ ଲିଙ୍କ୍ ମାଗୁଥିଲେ, ତ ମୁଁ ଦେଇପାରୁନଥିଲି। ଫାଇନାଲି ମୁଁ ମନେ ପକେଇଛି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବୋଲି। ଏଇ କଟନ୍ କୁର୍ତ୍ତିଟା ନା ମୁଁ 300 ୟା 299ରେ କିଣିଥିଲି, ଦୁଇଟା କଲର୍ର କିଣିଥିଲି ଆକ୍ଚୁଆଲି। ଆପଣମାନେ ଦେଖିଥିବେ ବ୍ଲଗ୍ରେ ପିନ୍ଧିବାର। ପିଓର କଟନ୍। ଆର ବର୍ଷ ମୁଁ ଆକୁ କିଣିଥିଲି 299 ରୁପିଜ୍ରେ, ଦୁଇଟା କଲର୍, ଗୋଟେ ପିଙ୍କ କଲର୍, ଗୋଟେ ୟେଲୋ କଲର୍। ଏଥିରେ ଗୋଟା ପଟରେ ଏମିତି ୱାର୍କ ହେଇଛି। ଏବେ ଯାଏଁ ମୁଁ ଆକୁ ପିନ୍ଧୁଛି, ଦେଖିପାରୁଥିବେ, କଲର୍ ବିଲକୁଲ ଉଡ଼ିନି, ବହୁତ ସୁନ୍ଦର କ୍ୱାଲିଟି ଅଛି, ପୁରା ସଫ୍ଟ କଟନ୍। ତ ୟାର ବି ଲିଙ୍କ୍ ଦେଇଦେଇଛି। ଆଉ ଏଇଟା ଦେଖନ୍ତୁ ଗୋଟେ କୁର୍ତ୍ତି, ଏଇଟା ରେୟନ୍ ମେଟେରିଆଲର ଅଛି, ପିଓର କଟନ୍ ନୁହଁ, କଟନ୍ ସହିତ ଟିକେ କ'ଣ ମିକ୍ସ ଅଛି, ରେୟନ୍ ଟାଇପ୍ସ। ଏଇଟା ଚିକନକାରୀ କୁର୍ତ୍ତି ଭଳିଆ ଆପଣମାନଙ୍କୁ ଦେଖାଯାଉଥିବ, ବଟ୍ ଚିକନକାରୀର ସେମ୍ ଡିଜାଇନ୍ ଯଦି ଆପଣ ବାଇ କରିବେ, ଟିକେ ପ୍ରାଇସି ଥାଏ, ଓଭର 1000 ତ ଥିବ ହିଁ ନିହାତି, 1600 1700 ତ ନିହାତି ଆସିବ। ବଟ୍ ଏଇଟା ନା ଚିକନକାରୀ କୁର୍ତ୍ତିର ଗୋଟେ ରେପ୍ଲିକା ଟାଇପ୍ ସେମାନେ ବନେଇଛନ୍ତି, ଯେଉଁଟାକି କମ୍ ଦାମରେ 399ରେ ମୁଁ ଆକୁ ବାଇ କରିଛି। ଆର ବହୁତ ସାରା କଲର୍ ଅପସନ୍ ବି ଅଛି, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଆକୁ ନେଇପାରିବେ। ମୁଁ ଆର ଯାହା ଅଲଗା କଲର୍ ଯେଉଁ ଅଛି ତାକୁ ବି ବାଇ କରିବି ବୋଲି ଭାବିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଆମାଜନ୍ ବ୍ରାଣ୍ଡର cotton kurti, simple printed flower ପ୍ରିଣ୍ଟେଡ଼ର କୁର୍ତ୍ତି। ଘରେ ପିନ୍ଧିପାରିବେ, ବାହାରକୁ କୁଆଡ଼େ ଗଲେ ପିନ୍ଧିପାରିବେ। ଆଉ ଏସବୁକୁ ମ୍ୟାଚ୍ କରିକି ମୁଁ ଗୋଟେ ପ୍ୟାଣ୍ଟ ନେଇଛି, ଯେଉଁଟାକି ଅଲ୍ ଇନ୍ ୱାନ୍। ଏଇଟା ମ୍ୟାକ୍ସ ଫ୍ୟାସନ୍ର, ଏଥିରେ ଚିକନକାରୀର ୱାର୍କ ହେଇଛି ତଳେ, ଦେଖିପାରୁଥିବେ। ଆଉ ବହୁତ ହି କମ୍ଫର୍ଟେବୁଲ୍ ଅଛି। ଯେତିକି କୁର୍ତ୍ତି ଗୁଡ଼ାକ ମୁଁ ପିନ୍ଧିକି ଦେଖେଇଲି, ତା ତଳେ ମୁଁ ଏଇ ପ୍ୟାଣ୍ଟଟା ପିନ୍ଧିଛି, ବହୁତ ସୁନ୍ଦର ଅଛି। ଆପଣମାନେ ମ୍ୟାକ୍ସ ଫ୍ୟାସନ୍ର ଡିଫରେଣ୍ଟ ଟାଇପ୍ର ବଟମ୍ ୱେର୍ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ଆ ସହିତ ମୁଁ ଆଉ କିଛି ଦେଇଦେବି ବଟନ୍ ୱେର୍ର ଲିଙ୍କ୍ ଆପଣମାନଙ୍କୁ, ତ ବାଇ କରିନେବେ। ଆଗକୁ ରଜ ଆସୁଛି, ତ ଆପଣମାନେ ବହୁତ ସାରା ସପିଂ କରୁଥିବେ ବା କରିଥିବେ। ଯଦି କରିନାହାନ୍ତି, ଏସବୁରୁ କିଛି ବାଇ କରିବେ, ଦେନ୍ ଏବେ ବାଇ କରନ୍ତୁ। ୱାର୍ଡରୋବ୍ ରିଫ୍ରେଶ ସେଲ୍ରେ ବହୁତ ବଢ଼ିଆ ଅଫର୍ ଏବେ ଚାଲିଛି। ଡେସ୍କ୍ରିପସନ୍ ଚେକ୍ କରିଦେବେ ଲିଙ୍କ୍ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।